ଭାଇ ଭାଙ୍ଗିଦେଲା ଭଉଣୀ ଘର। ସମ୍ପତ୍ତିକୁ ନେଇ ଆଜି ଭାଇ ଭଉଣୀ ମଧ୍ୟରେ ଥିବା ମଧୁର ସମ୍ପର୍କରେ ଦେଖାଦେଇଛି ଫାଟ। ଭାଇ ଏମିତି ଏକ ଶବ୍ଦ ଯାହାର ମୂଲ୍ୟ ଜଣେ ଭଉଣୀ ହିଁ କହିପାରିବ। ଭଉଣୀଟିଏ ସାରା ଜୀବନ ଖୁସିରେ ରହିବା ପାଇଁ, ସୁଖ ଦୁଃଖରେ ଠିଆ ହେବା ପାଇଁ ଭାଇ ହାତରେ ରାକ୍ଷୀ ବାନ୍ଧି ଅଳି କରିଥାଏ। ଭାଇ ମଧ୍ୟ ତାର ଅଳି ଅର୍ଦ୍ଦଳିକୁ ପୂରଣ କରିଥାଏ। କିନ୍ତୁ ଆଜି ଦେଖାଦେଇଛି ସେହି ଭାଇ ଭଉଣୀଙ୍କ ମଧ୍ୟରେ ଫାଟ। ସାମାନ୍ୟ ସମ୍ପତ୍ତି ପାଇଁ ଭାଇ ଭଉଣୀ ଆଜି ଗାଁ ଦାଣ୍ଡରେ ହାତାହାତି ହେବା ସହିତ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଏଭଳି ଘଟଣା ଘଟିଛି ଆଳି ଥାନା ଅନ୍ତର୍ଗତ ଅରେହିକଣା ପଞ୍ଚାୟତ ଗଭାଡ଼ିଆ ଗ୍ରାମରେ। ଗ୍ରାମର ଆରତୀ ସେଠୀ ଓ ତାଙ୍କ ଭାଇ ମାନସ ସେଠୀଙ୍କ ମଧ୍ୟରେ ପୈତୃକ ସମ୍ପତ୍ତି ପାଇଁ ଲାଗିଛି କଳି। ଆରତୀ ବିବାହ ପରେ ସ୍ୱାମୀ ଓ ପିଲାଙ୍କ ସହିତ ବାପଘରେ ରହୁଥିବା ବେଳେ ତାଙ୍କ ଭାଇ ମାନସ ତାଙ୍କୁ ଘରୁ ତଡ଼ିଦେବା ନିମନ୍ତେ ତାଙ୍କ ସହିତ କଳି ଲଗାଇଥିଲେ। ଦୁହିଁଙ୍କ ମଧ୍ୟରେ କଳି ଏତେ ବଢ଼ିଗଲା ଯେ ଉଭୟଙ୍କ ମଧ୍ୟରେ ହାତାହାତି ଭଳି ପରିସ୍ଥିତି ସୃଷ୍ଟି ହୋଇଯାଇଥିଲା। ଏନେଇ ଆରତୀ ଥାନାରେ ଏତଲା ଦେବାକୁ ଯାଇଥିଲେ।
ସେ ଆସି ମୁଁ ନାହିଁ, ମୁଁ ଯାଇଛି ଥାନାକୁ। ଆସିଲା ବେଳକୁ ମୋ ମାଡ଼ଗୋଳ କଲେ ଆଗେ। ମାଡ଼ଗୋଳ ପରେ ଆମେ ଦୁଇ ଭଉଣୀ ଥାନାକୁ ଗଲୁ। ଥାନାକୁ ଗଲା ପରେ ରାସ୍ତାରେ ହେଇଛୁ, ସେଇଠୁ ମୋ ପୁଅ ଫୋନ୍ କଲା ମୋତେ, କହିଲା, ମା, ଆମ ଘର ଭାଙ୍ଗି ଦେଉଛନ୍ତି ଆଉ ମାନସ ଆଉ ରଶ୍ମି ମାଳତୀ।
ଆସି କ'ଣ ଦେଖିଲେ ଆପଣ?
ମୁଁ ଆସି ଦେଖିଲା ବେଳକୁ ଟୋଟାଲି ଭଙ୍ଗା ଭଙ୍ଗି ହେଇକିରି ପଡ଼ିଛି। ଆଉ ମୁଁ କ'ଣ କରିବି? ମୁଁ ପିଲାଙ୍କୁ ନେଇ କୋଉଠି ରହିବି? ମୋତେ ଧମକ ଚମକ ଦେଲେ। ମୁଁ ସେଇଠୁ ସେ ଏଇଠି ଦେଇ ଦୁଆରେ ବସିକିରି ରହିଲି।
ଘର ଭାଙ୍ଗିଲା ପରେ ଥାନାକୁ ଯାଇ ଥାନାକୁ ଜଣେଇଛନ୍ତି?
ହଁ, କାଲି ମୁଁ ଜଣେଇଛି।
ଥାନା ବାଲା ଆସିଥିଲେ?
ହଁ, ଆସିଥିଲେ, ଭିଡ଼ିଓ କରିକି ନେଲେ ବି, କହିକି ଗଲେ, ତମେ କିଏ ତା ଘର ଭାଙ୍ଗିବାକୁ, ବହୁତ କଥା କହିଲେ।
ବର୍ତ୍ତମାନ କ'ଣ ଚାହୁଁଛ?
ମୁଁ ମୋ ଅଧିକାର ନେଇକିରି ମୁଁ କେମିତି ମୁଁ ସେଫ୍ଟିରେ ରହିବି। ମୋତେ ବହୁତ ଧମକ ଚମକ ଦଉଛନ୍ତି, ମୋର ଛୋଟ ଛୋଟ ଦିଟା ଛୁଆ।
ହେଲେ ଭାଇ ନାମରେ ଥାନାରେ ମାମଲା ରୁଜୁ କରିବାକୁ ଯାଇଥିବା ବେଳେ ଭାଇ ମାନସ ଆରତୀ ରହୁଥିବା ଘରକୁ ଭାଙ୍ଗି ଦେଇଛି, ଯାହାଫଳରେ ଖୋଲା ଆକାଶ ତଳେ ଆରତୀର ପରିବାର। ଏନେଇ ଆଳି ଥାନା ଅଧିକାରୀଙ୍କୁ ପଚାରିବାରୁ ତଦନ୍ତ ଜାରି ରହିଛି ବୋଲି କହିଛନ୍ତି।
ଘରେ ମୁଁ ଆସିଲା ପରେ ସେଠି ମୁଁ ସେଠି ଆମେ ବସିଥିଲୁ। ଆସିକି ସାଙ୍ଗେ ସାଙ୍ଗେ ଆସିକି ସେ ଭାଇ ଆସି ମୋତେ ଘୋଷାରିକି ମାରି ଖରାପ ଭାଷା କରିକି କହିଲା।
କାହିଁକି ମାରିଲା?
ଆଉ ଏଇ ଦୁଇ ଜଣ ହେଉଛି ଅସଲ ନାଟ ଲଗାଉଛନ୍ତି, କିନ୍ତୁ ମୁଁ ଆ ବିଷୟରେ କିଛି ଜାଣିନଥିଲି।
କାରଣ କ'ଣ ନିଜ ଗଣ୍ଡଗୋଳ ହବାର?
ସେମାନେ କହୁଛନ୍ତି ଏଠି ଆମେ ରଖେଇଦେବୁନି।
କ'ଣ ପାଇଁ?
ଆମେ ପୁଣି କେମିତି ଏଠି ଆମ ଅଧିକାର ନେଇ ଆମେ ଏଠି କେମିତି ରହିବୁ?
କ'ଣ ପାଇଁ?
ଆମ ବାପା ସମ୍ପତ୍ତି ଉପରେ ଆମକୁ ଯେତେବେଳେ ନ ଖୋଜିଲ, ଭଉଣୀ ବୋଲି ନ ଖୋଜିଲ, ଆମ ଅଧିକାର ଆମେ ମାଗିବୁ। ଆମ ଅଧିକାର ଆମକୁ ଦିଅ।
ବର୍ତ୍ତମାନ ଘର ବର୍ତ୍ତମାନ ଘର ଭାଙ୍ଗି ଯାଇଛି, କାହା ପାଖକୁ ଯାଇଥିଲେ ଆପଣ? ଥାନାକୁ ଯାଇଥିଲେ?
ହଁ, ଆମେ ଯେତେବେଳେ ମାଡ଼ ଖାଇକିନି ପଳେଇ ଯାଇଥିଲୁ ଥାନାକୁ, ଆମେ ଆସିଲା ପରେ ଆମ ଘର ଦ୍ୱାର ସବୁ ଭାଙ୍ଗି ଭୁଙ୍ଗି ଦେଇଛନ୍ତି। ସେଠୁ ସାର୍ ଆସିଲେ, ଆସି ଦେଖିଲେ, ଫଟୋ ଫଟୋ ଉଠେଇ ନେଲେ, ତାଙ୍କୁ ସବୁ ପଚାରିଲେ।
କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ଆମ ଅଧିକାର, ଆମେ ସୁରକ୍ଷିତରେ କେମିତି ରହିବୁ ଆମେ ଏ ଜାଗା ଉପରେ।
ଆଳିରୁ ଅଶ୍ୱିନୀ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।